ବହୁତ ଏକ୍ସାଇଟେଡ଼ ଅଛି। ମୋ ମାଟିର କଥା ଏଇଟା, ମୋ ମାଆର କଥା ଏଇଟା, ତେଣୁକରି ନିଶ୍ଚିତ ଭାବରେ ଏକ୍ସାଇଟେଡ଼ ଅଛି। ଯେଉଁ କଥାକୁ ନେଇକି ଆମର ଏଇ ସିନେମା ହେଇଛି, ଯେଉଁ ବିବାଦର କଥା କୁହାଯାଏ, ସୀମା ବିବାଦ, ଏ ବିବାଦ ତ ନୂଆ ନୁହେଁ। ଆନ୍ତର୍ଜାତିକ ସ୍ତରରେ କୁହନ୍ତୁ, ଜାତୀୟ ସ୍ତରରେ କୁହନ୍ତୁ ବା ଆଞ୍ଚଳିକ ସ୍ତରରେ କୁହନ୍ତୁ, ଏ ବିବାଦ ସବୁ ଜାଗା ଲାଗି ରହିଛି। କିନ୍ତୁ ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ପରବ, ଯେଉଁ ସିନେମାଟି ରହିଛି, ତାକୁ ଆପଣ ଦେଖିଥିବେ, ତାର ଯେଉଁ ଟିଜର ବା ଟ୍ରେଲର ଆସିଥିଲା, ସେଥିରେ ଜଣେ ବ୍ୟକ୍ତି ସେଇ ଜାଗାରେ ସେ କହୁଛନ୍ତି ଯେ ଗିରା ଟାଣି ଦେଇଛନ୍ତି କହିକି। ଗିରା ଅର୍ଥାତ୍ ଆମେ ଗାରକୁ ଗିରା ବୋଲି କହୁଛୁ ଏ ଜାଗାରେ। ତ ଟିକେ ଯଦି ପଛକୁ ଯିବା ଆମେ, 1936 ମସିହା ଏପ୍ରିଲ 1 ତାରିଖ, ଯେଉଁଦିନ ଆମର ଏଇ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। ତେଣୁକରି ସେଇଦିନ ଗୋଟେ ବିଭାଜନ ହେଇଥିଲା ଭୌଗୋଳିକ ସ୍ତରରେ। କିନ୍ତୁ ଭୌଗୋଳିକ ସ୍ତରରେ ସିନା ହେଇଥିଲା, କିନ୍ତୁ ତା ଆଗରୁ ଯେଉଁ ସ୍ନେହ, ସମ୍ପର୍କ, କଳା, ସଂସ୍କୃତି, ପରମ୍ପରା, ସିଏ ତ ଯାଇନି, ସେ ତ ଅଛି ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ ଭୌଗୋଳିକ ସ୍ତରରେ ଗୋଟେ ଗାର ଟାଣି ଦେଇଛେ, କିନ୍ତୁ ପୁଣି ଆଉଥରେ କେମିତି ଆମେ ସେଇ କଳା, ସଂସ୍କୃତି, ପରମ୍ପରାକୁ ନେଇକି ବା ଭାଇଚାରାକୁ ନେଇକି ପୁଣି ଆଉଥରେ ସେ ସମ୍ପର୍କଟାକୁ ଆମେ ସ୍ଥାପନ କରିପାରିବା। ଭୌଗୋଳିକ ସୀମାରେଖା ଥାଉ, କିନ୍ତୁ ଆମେ କେମିତି ଗୋଟେ ସେଇଭଳି ଭାଇଚାରାକୁ ନେଇକି ପୁଣି ଆଉଥରେ ଜୀବନଯାପନ କରିପାରିବା, ଏସବୁ କଥାକୁ ନେଇକି ଆମର ଏ ସିନେମା ପରବ, ଯେଉଁ ଜାଗାରେ ଆମେ ଓଡ଼ିଆ ସଂସ୍କୃତି ବା ଓଡ଼ିଆ କଳା ଏସବୁର ପରମ୍ପରାକୁ ମଧ୍ୟ ଧ୍ୟାନ ରଖିକି ଏଠିକି କରାଯାଇଛି।
ଯାଇଛି ଆଜ୍ଞା। ନାଇଁ, ଯେଉଁ କହିଲେ କି ମୋ ତରଫରୁ ଆଶା ରହିଛି, ତ ସେଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ମୋ ପାଇଁ। ଆଉ ଆମେ ଚେଷ୍ଟା କରୁଛୁ ଦମନ ପରେ ଏ ପରବକୁ ଆଣିବା ପାଇଁ, ଯେଉଁଟାକି ଏଇ ଟାଇପ୍ର ସବଜେକ୍ଟକୁ ନେଇକି ଅଡ଼ିଏନ୍ସଙ୍କ ପାଖକୁ ଆସୁଛୁ। ତ ମୁଁ ଆଶା କରୁଛି ଆମ ଲୋକମାନେ ବହୁତ ପସନ୍ଦ କରିବେ। କ'ଣ ପାଇଁ ଏଠି ବି ସେଇ ଟାଇପ୍ର ଏକ୍ସପେରିମେଣ୍ଟ ହେଇଛି। ନୂଆ ଷ୍ଟୋରି, ନୂଆ ଡିରେକ୍ଟର, ନୂଆ କ୍ରୁ, ସମସ୍ତେ ୟଙ୍ଗ, ଆମ ଓଡ଼ିଶାର ସମସ୍ତେ ୟଙ୍ଗ ଟ୍ୟାଲେଣ୍ଟକୁ ନେଇକି ବହୁତ ହି ରିସର୍ଚ୍ଚ କରିକି ଏଇ ଫିଲ୍ମଟି ହେଇଛି। ତ ମୁଁ ଭାବୁଛି ଆମ ଲୋକମାନେ ବହୁତ ପସନ୍ଦ କରିବେ, ଓଡ଼ିଶାବାସୀ ପସନ୍ଦ କରିବେ। ସରି ଆଜ୍ଞା, ଆମର ପ୍ରାୟ କେ ସୀତାପୁର ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ମାନେ ଗଜପତି ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଲାଷ୍ଟ ଗାଁ ସେଇଟା। ତ ସେଇଠି ହିଁ ଆମର ରିଅଲ୍ ଲୋକେସନରେ ବି ହେଇଛି। ତାପରେ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟର ଗୁଡ଼ାଏ ଜିନିଷ ଜାଗାରେ ସୁଟିଂ ହେଇଛି। ତ ଚେଷ୍ଟା କରିଛୁ ସେଇ ଲୋକେସନକୁ ଯାଇକି ସେଇଠି ସୁଟିଂ କରିକି ସେଇ ଟାଇପ୍ର ଷ୍ଟୋରି ଆମେ ବନେଇକି କରୁଛୁ। ହଳସ ତ ବହୁତ ଆସିଥିଲା। ରିଅଲ୍ ଲୋକେସନରେ ସୁଟିଂ ଗୁଡ଼ାକ ବହୁତ ଚ୍ୟାଲେଞ୍ଜେସ୍ ଆସେ। ସେଠି ଆମେ ସୁଟିଂ ଟାଇମ୍ରେ ବି ଆନ୍ଧ୍ରା ଓଡ଼ିଶାର ଟିକେ ଡିସ୍ପ୍ୟୁଟ୍ ଦେଖିଥିଲୁ, ଯେଉଁଥିରେ କି ଆମର ଫୁଡ଼୍ ସପ୍ଲାଏ ବନ୍ଦ ହେଇଯାଇଥିଲା। ମୁଁ ସେତେବେଳେ ବି ଗୋଟେ ବ୍ଲଗ୍ କରିକି ଛାଡ଼ିଥିଲି ସେତେବେଳେ, ଆଉ ଲୋକମାନେ ସେଇଟା ବିଶ୍ୱାସ କରୁନଥିଲେ, କିନ୍ତୁ ଆକ୍ଚୁଆଲି ସେଇଠି ବି ହୁଏ ଜିନିଷଟା। ତେଣୁ ଏଇଟା ଗୋଟେ ମ୍ୟାଟର୍ ଗୋଟାକି ମାନେ ଗୋଟେ ଭାଇଚାରା ହିସାବରେ ସଲ୍ଭ କରାଯାଇପାରିବ। ଆଉ ସେଠିକାର ଯେହେତୁ ଆମେ ଏଠି ରହୁଛେ, ସେଠିକାର ଲୋକଙ୍କର ସାଇକୋଲୋଜି କ'ଣ, ଲୋକମାନେ କେମିତି ରହନ୍ତି, ତାଙ୍କର ସକାଳୁ ଉଠିଲେ ତାଙ୍କର ମେନ୍ ଚ୍ୟାଲେଞ୍ଜେସଟା କ'ଣ ଥାଏ, ତ ମାଇଣ୍ଡଟା କେମିତି ଚାଲେ ସେଠି, ସେଇ ଜିନିଷ ଆପଣ ଯେତେବେଳେ ଦେଖିବେ, ତ ଫିଲ୍ମ ଥ୍ରୁରେ ଆମେ ସେଇଟା ଚେଷ୍ଟା କରୁଛୁ ଦେଖିବା ପାଇଁ। ତ ସେଇଟା ଆପଣ ରିଏଲାଇଜ୍ କରିବେ କି ନାହିଁ, ସେଠି ଯେଉଁ ଭାଇମାନେ ଅଛନ୍ତି ବି, ମାନେ ସରକାରଙ୍କ ତରଫରୁ ହଉ କି ଆମ ତରଫରୁ କିଛି ରେସ୍ପନ୍ସିବିଲିଟି ରହୁଛି ତାଙ୍କୁ ଗୋଟେ ବେଟର୍ ସଲ୍ୟୁସନ୍ ଦେବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ସେଦିନ ଆସିଯାଇଛି। କାଲି ହେଉଛି 20 ଡିସେମ୍ବର। ବହୁତ ପରିଶ୍ରମ, ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛୁ। ଆଣ୍ଡ ଜେପି ମୋସନ୍ ପିକ୍ଚର୍ସର ଏଇଟା ସେକେଣ୍ଡ ଭେଞ୍ଚର। ଫର୍ଷ୍ଟ ଭେଞ୍ଚର ବହୁତ ସକ୍ସେସଫୁଲ୍ ରହିଛି, ଦମନ, ଆପଣ ସମସ୍ତେ ଜାଣିଥିବେ। ଗୋଟେ ବହୁତ ବଡ଼ ଚେଞ୍ଜ ଆଣିଥିଲା ଆମ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଆମ ପ୍ରଡ୍ୟୁସର ସାର୍ଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି, because ସବୁବେଳେ ତାଙ୍କର ସୋସାଇଟି ପ୍ରତି ଗୋଟେ ରେସ୍ପନ୍ସିବିଲିଟି, ଯଦି ଫିଲ୍ମ ଆସୁଛନ୍ତି ଲୋକମାନେ ଦେଖିବା ପାଇଁ, ଯେହେତୁ ଫିଲ୍ମ ସବୁବେଳେ ଗୋଟେ ବାର୍ତ୍ତା ରଖେ ଆମ ଅଡ଼ିଏନ୍ସମାନଙ୍କ ପାଇଁ, it's our responsibility as an artist କି ଆମେ କେମିତି ଟାଇପ୍ର ଫିଲ୍ମ ଆଉ ସବଜେକ୍ଟ ଚୁଜ୍ କରୁଛୁ, because ଗୋଟେ ଫ୍ୟାମିଲି ଆସନ୍ତି, ପିଲା ଛୁଆମାନେ ବି ଆସନ୍ତି। ତ ପିଲା ଛୁଆମାନଙ୍କର ମୁଁ ଯେତିକି ଜାଣିଛି, ଭିଜୁଆଲି ଯେତେବେଳେ ଜିନିଷ ଦେଖନ୍ତି, ସେଇଟା ବହୁତ ଜଲ୍ଦି ସେମାନେ କ୍ୟାଚ୍ କରନ୍ତି। ସୋ ଆମ ରେସ୍ପନ୍ସିବିଲିଟି, ଆଣ୍ଡ ଆଜି ଆମେ ଗୋଟେ ବହୁତ ସୁନ୍ଦର ସୋସିଆଲ କଜ୍ ପାଇଁ ଜଡ଼ିତ ହେଇଛୁ।